ଜଗଜ୍ଜନନୀ ମା ଗାଲେରୀ ଦଣ୍ଡକାଳୀଙ୍କ ପ୍ରସିଦ୍ଧି କେଉଁ ଆବାହମାନ କାଳରୁ ରହିଆସିଛି। ଗଞ୍ଜାମ ତଥା ସାରା ଓଡ଼ିଶାରେ ମାଆଙ୍କ ମହିମା ପରିବ୍ୟାପ୍ତ। ମାନସିକଧାରୀମାନେ ମାଆଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼େ। ହେଲେ ବର୍ତ୍ତମାନ କିଛି ଅସାଧୁ ବ୍ୟକ୍ତି ମା ଗାଲେରୀ ଦଣ୍ଡକାଳୀଙ୍କ ନାମରେ ଅପପ୍ରଚାର କରି ଅର୍ଥ ଉପାର୍ଜନ କରିବାର ନଜରକୁ ଆସିଅଛି। ଏପରିକି ଆମେ ଗାଲେରୀ ଦଣ୍ଡ ମାଆଙ୍କ ଆଜ୍ଞାମାଳ, ଝୁଲବାଡ଼ି, ବାନା ଆଦି ଆଣିଛୁ କହି ଦଣ୍ଡନାଚ କରୁଛନ୍ତି, ଯାହାକି ଏହି ଗାଲେରୀ ଦଣ୍ଡ ମାଆଙ୍କ ଐତିହ୍ୟ, ଗଣପର୍ବ, ଦଣ୍ଡପର୍ବର ପରମ୍ପରା ଉପରେ କୁଠାରଘାତ ହେବା ସହିତ ଭକ୍ତଙ୍କ ଧର୍ମୀୟ ଭାବନା ସହିତ ବିଶ୍ୱାସଘାତ କରୁଛନ୍ତି। ତେଣୁ ଗାଲେରୀ ମା ଦଣ୍ଡକାଳୀ କମିଟି ଦ୍ୱାରା ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କରାଯାଇ ଜନସାଧାରଣଙ୍କୁ ସଚେତନ କରାଯାଇଛି ଏବଂ ଏହି ଅସାଧୁ ଲୋକଙ୍କ କଥାରେ ବିଶ୍ୱାସ ନ କରି ସିଧା ଗାଲେରୀ ଦଣ୍ଡକାଳୀ କମିଟି ସହ ଯୋଗାଯୋଗ କରି ଦଣ୍ଡନାଚ କରିବାକୁ ଅନୁରୋଧ।
ଅପପ୍ରଚାର କରୁଛନ୍ତି ମିଥ୍ୟାବାଦୀମାନେ। ସେ ଗାଲେରୀରୁ ଦଣ୍ଡ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇଛନ୍ତି ଏବଂ ତାଙ୍କେ କହୁଛନ୍ତି ଯେ ସାନ ଭଉଣୀ ଆମର। ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। 322 ବର୍ଷରୁ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଆଇନ ଆମର ସାହାଯ୍ୟ କରୁଛନ୍ତି, ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ଭକ୍ତମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏଭଳି କୁସଂସ୍କାରୀ ଏବଂ ଅପପ୍ରଚାର ମିଥ୍ୟାବାଦୀମାନେ ତାଙ୍କୁ ତୁରନ୍ତ ସେମାନେ ଯାହା ଦେଖିବେ, ସେମାନେ ଆଇନ ସହିତ ସାହାଯ୍ୟ କରି ଏବଂ କମିଟି ବୃନ୍ଦଙ୍କୁ ଫୋନ୍ ମାଧ୍ୟମରେ ଫୋନ୍ କରିବେ।
କେତେକ ଅସାଧୁ ଲୋକମାନେ, ଠକବାଲାମାନେ, ସେମାନେ ଗାଁ ଗାଁରେ ଆଇକିରି କହୁଛନ୍ତି, ଆମେ ମା କାଳୀଙ୍କର ଗାଲେରୀ ମା କାଳୀଙ୍କ ଆଜ୍ଞା ମାଳ ନେଇଛୁ, ଆମେ ମା କାଳୀଙ୍କର ଭଉଣୀ, ଆଉ ମା କାଳୀଙ୍କର ସ୍ୱପ୍ନ ଆମକୁ ହେଇଛି। ଏମିତି କହିକି ଠକ କରିକିରି ଠକ ସଂସ୍ଥା ସବୁ ଲୋକମାନେ ମା କାଳୀଙ୍କର ଭାବମୂର୍ତ୍ତିକି କୁଠାରଘାତ କରୁଛନ୍ତି। ସବୁ ଲୋକମାନଙ୍କୁ ଠକେଇକି ଭଣ୍ଡେଇକିରି କେମିତି ପଇସା ଆଦାୟ କରିବାରେ ସେମାନେ ଲାଗିଛନ୍ତି। ତେଣୁକରି ଆମେ ଏ ଯେଉଁ ବାର୍ତ୍ତା, ଆମେ କୌଣସି ଦଣ୍ଡକୁ କୌଣସି ଆମେ ଆଜ୍ଞାମାଳ କି କାହାକୁ ଭଉଣୀ କହିନୁ କି ମନଗଢ଼ା ଗୋଟେ କାମ କରିକିରି ସେମାନେ ଗୋଟେ ଦଣ୍ଡ ନାଚ ସବୁ ତିଆରି କରିକି ସବୁ କରୁଛନ୍ତି। କୋରାପୁଟ ଆଡ଼େ ଯେଉଁ ଦଳଟେ ଗୋଟେ ବୁଲୁଛନ୍ତି, ଆମେ ମା କାଳୀଙ୍କର ସବୁ ଆମକୁ କହିଛନ୍ତି, ଆମକୁ ସବୁ ଆମେ ଗେଟ୍ କରିବୁ, ଏହା ସବୁ ମିଛ କଥା। ଜନସାଧାରଣ ମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେ ଭାଇମାନେ, ଯେଉଁ ଠକ ସଂସ୍ଥା ମାନେ ଏସବୁ ଜିନିଷ କରୁଛନ୍ତି, ସେମାନେ ଆପଣମାନେ ତାଙ୍କୁ ପୂର୍ଣ୍ଣ ଜବାବ ଦିଅନ୍ତୁ, ତାଙ୍କୁ ପଚାରନ୍ତୁ। ଆମେ ମା କାଳୀ ତରଫରୁ ମା ଅଧିକାରୀ ଆମେ କହୁଛୁ, ଆମେ କୌଣସି ପ୍ରକାର ଭୁଲ କରିନୁ କି କାହାକୁ ଆମେ କିଛି ଦେଇନୁ। ଯଦି ଆପଣ ଦେବେ କହିବେ, ଆମ ପାଖକୁ ଫୋନ୍ କରନ୍ତୁ, ଫୋନ୍ କରିକି ଆମକୁ ଜଣେଇଲେ ଆମେ ତାଙ୍କୁ ଜବାବ ଠିକ୍ ଉପଯୁକ୍ତ ଅନୁସାରେ ଦେବୁ। ଲୋକମାନେ କହୁଛନ୍ତି, ଆମେ ଏ ଯେଉଁ ଦୁଇ ତିନି ଜାଗାରେ ଗୋଟେ କରୁଛନ୍ତି, ସେ ଯେଉଁ ଜଗନ୍ନାଥ ପ୍ରସାଦ ବ୍ଲକରେ ଗୋଟେ ଦଣ୍ଡ ଅଛି, ସେମାନେ କରୁଛନ୍ତି। ଆଉ ଏମାନେ ଏବେ ଭଞ୍ଜନଗରରେ ଗୋଟେ ବାହାରିଛନ୍ତି ଗୋଟେ, ସେମାନେ ହେଲେ ପୁଣାବଦର ସାହିରେ ସେମାନେ ହେଲେ କରୁଛନ୍ତି।